ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ନିର୍ବାଚନ ଡିଉଟି କର୍ମଚାରୀ ପାଇଁ ଖୁସି। ଯେଉଁ ନିର୍ବାଚନ ଡ୍ୟୁଟିରେ ଯେଉଁ କର୍ମଚାରୀମାନେ ପଡ଼ିଛନ୍ତି, ଯେମିତିକି ପୋଲିଂ ଅଫିସର ହୁଅନ୍ତୁ, ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ, ସରକାରୀ କର୍ମଚାରୀ, ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ନିର୍ବାଚନ ଡ୍ୟୁଟି ପଡ଼ିଛି, ତ ସେମାନଙ୍କ ପାଇଁ ମିଳିବ ଏହି ସୁବିଧା। ସେଥିପାଇଁ ଗୋଟେ ଚିଠି ମଧ୍ୟ ଆସିଛି। ଆସନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। ନା ଏଠି ଆପଣ ଦେଖିପାରୁଥିବେ, ହୋମ୍, ଯାହାକୁ ଆମେ ଇଲେକ୍ସନ୍ ଡିପାର୍ଟମେଣ୍ଟ କହୁଛେ, ଓଡ଼ିଶା ସରକାରଙ୍କର ଚିଠିଟି, ଯେଉଁଟାକି 28 ମାର୍ଚ୍ଚରେ ହେଇଥିଲା। ଶ୍ରୀ ପ୍ରଦୀପ କୁମାର ଜେନା, ଯିଏ IAS chief secretary ଅଛନ୍ତି, all department of government, all head of ଡିପାର୍ଟମେଣ୍ଟକୁ ଚିଠିଟି କରାହେଇଛି। ଚିଠିରେ ଲେଖା ହେଇଛି, subject: simultaneous general election to Lok Sabha and Odisha Legislative Assembly 2024, the grant of special CL, casual leave, to the employee deputed for conducting the election. ତାହେଲେ ଏଠି କୁହାହେଇଛି, ଯେଉଁ ଜେନେରାଲ ଇଲେକ୍ସନ୍ ହେବ ଲୋକସଭା ଏବଂ ଆମର ରାଜ୍ୟ ବିଧାନସଭା ପାଇଁ ଓଡ଼ିଶାରେ, ତ ସେଇ ଯେଉଁ କର୍ମଚାରୀମାନେ ଡେପୁଟେଡ଼ ଫର୍ ଇଲେକ୍ସନ୍ ଡ୍ୟୁଟି ଯେଉଁମାନେ କରିବେ, ତ ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଯେଉଁ କାଜୁଆଲ୍ ଲିଭ୍ ପ୍ରଦାନ କରାଯିବ। ଆପଣ ଜାଣିଥିବେ, ଆ ପୂର୍ବରୁ ମଧ୍ୟ ଗୋଟେ ଚିଠି ଆଇଥିଲା, ଯେଉଁଥିରେ କି ଇଲେକ୍ସନ୍ ଯଦି ଆପଣଙ୍କ ହେଡ଼କ୍ୱାର୍ଟର, ଆପଣଙ୍କ କନଷ୍ଟିଚୁଏନ୍ସି ବା ଯେଉଁଠି ଭୋଟ୍ ଦେବେ, ଆପଣଙ୍କ ଘର ଆପଣଙ୍କ ହେଡ଼କ୍ୱାର୍ଟର ଠାରୁ ଅଧିକ ଦୂରରେ, ତ ଆପଣଙ୍କୁ ଇଲେକ୍ସନ୍ ପୂର୍ବଦିନ ଗୋଟେ ଛୁଟି, ଇଲେକ୍ସନ୍ ପରଦିନ ଆଉ ଗୋଟେ ଛୁଟି ମିଳୁଥିଲା, special casual leave. In addition to that, ଆପଣ ଯଦି ଇଲେକ୍ସନ୍ ଡ୍ୟୁଟିରେ ଆପଣଙ୍କ ଡ୍ୟୁଟି ପଡ଼ିଥିବ, ତ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଛୁଟି ମଧ୍ୟ ପ୍ରଦାନ କରାଯିବ। In consideration of the arduous nature of work undertaken by government servants engaged in the conduct of election, I am to say that such government servant who will be deployed on the election duty in connection with the simultaneous general election 2024 shall be allowed special casual leave for one day after attending the poll duty in addition to the casual leave, special casual leave ordinarily admissible to them during the calendar year 2024. ତାହେଲେ ସେମାନଙ୍କ ପାଇଁ ଇଲେକ୍ସନ୍ ଡ୍ୟୁଟି ପରେ ଗୋଟେ ସ୍ପେଶିଆଲ କାଜୁଆଲ ଲିଭ୍ ତାଙ୍କୁ ପ୍ରଦାନ କରାଯିବ। ତାଙ୍କର ଯେମିତି ପାଉଛନ୍ତି ସେମାନେ casual leave, special casual leave, ତାକୁ ଛାଡ଼ିକି ସେମାନେ ଇଲେକ୍ସନ୍ ଡ୍ୟୁଟିରେ ଯେଉଁମାନେ ଯାଇଥିବେ, ସେମାନଙ୍କ ପାଇଁ ଏକ୍ସଟ୍ରା ଗୋଟେ କାଜୁଆଲ ଲିଭ୍ ପ୍ରଦାନ କରାଯିବ, ଯେଉଁଟାକି କାଜୁଆଲ ଲିଭ୍ ସେମାନେ ବର୍ଷକୁ 15ଟି ପାଉଛନ୍ତି, ଏଥିରୁ ତାଙ୍କର ଏଇଟା ଡିଡକ୍ଟ ହେବ ନାହିଁ। ତ ସେହିପରି ଭାବରେ ଗୋଟେ ଚିଠି କରାହେଇଛି। This facility shall be extended only to those who are engaged as polling personnel during the period of poll. ତାହେଲେ ଯେଉଁ କର୍ମଚାରୀମାନେ କେବଳ ପୋଲିଂ ପର୍ସନାଲ, ଯେଉଁମାନେ ଡ୍ୟୁରିଂ ପୋଲ୍ ମାନେ ଇଲେକ୍ସନ୍ ସମୟରେ ବା ଭୋଟ ଗ୍ରହଣରେ ଯେଉଁମାନେ ଅଂଶଗ୍ରହଣ କରିଥିବେ, ଯେଉଁମାନେ ତାଙ୍କ ଡ୍ୟୁଟି ଥିବ, ଯେଉଁ ସରକାରୀ କର୍ମଚାରୀଙ୍କର, କେବଳ ଏଇ ଯେଉଁ ଏକ୍ସଟ୍ରା ଗୋଟେ କାଜୁଆଲ ଲିଭ୍ ତାଙ୍କୁ ଦିଆଯିବ, ଏଇଟା କେବଳ ସେଇମାନଙ୍କ ପାଇଁ। This will of course be granted subject to administrative convenience at the discretion of the head offices concerned. ତାହେଲେ ହେଡ଼୍ ଅଫିସ୍ ନିଜର କେମିତି କାର୍ଯ୍ୟ କୌଣସି ହ୍ୟାମ୍ପର ହେବ ନାହିଁ, ତାକୁ ଦୃଷ୍ଟିରେ ରଖି କ'ଣ ଆରେଞ୍ଜମେଣ୍ଟ କରିବେ ଏବଂ ସେମାନଙ୍କୁ ଛୁଟି ପ୍ରଦାନ କରିବେ। The subordinate offices may be informed accordingly. ତାହେଲେ ଯେଉଁ ସବଅର୍ଡ଼ିନେଟ୍ ଅଫିସ୍ ଅଛି, ସେଗୁଡ଼ାକ ମଧ୍ୟ ଇନଫର୍ମ କରିବା ପାଇଁ କୁହାଯାଇଛି। ତ ସେହିପରି ଭାବରେ ଏଠି ଦେଖୁଥିବେ, ନିର୍ବାଚନରେ ନିୟୋଜିତ ଯେଉଁ କର୍ମଚାରୀ ଲାଗି ସ୍ୱତନ୍ତ୍ର ଯେଉଁ ସାମୂହିକ ଛୁଟି ଅଛି। ଆଗାମୀ ଯେଉଁ ଲୋକସଭା ଓ ଓଡ଼ିଶା ବିଧାନସଭା ଯେଉଁ ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀ ପାଇଁ ରାଜ୍ୟ ସରକାର ଗୋଟେ ଦିନ ସ୍ୱତନ୍ତ୍ର ସାମୂହିକ ଛୁଟି ମଞ୍ଜୁର କରିଛନ୍ତି। ନିର୍ବାଚନ ପରିଚାଳନା ନିୟୋଜିତ କର୍ମଚାରୀମାନେ ନିର୍ବାହ କରୁଥିବା କାର୍ଯ୍ୟ କଷ୍ଟକର ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଯେଉଁ ସରକାରୀ କର୍ମଚାରୀ ସାଧାରଣ ନିର୍ବାଚନ 2024 କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କୁ ଡ୍ୟୁଟି ପରେ ଗୋଟେ ଦିନ ସ୍ୱତନ୍ତ୍ର ସାମୂହିକ ଛୁଟି ଦିଆଯିବ। ସେମାନେ ଛୁଟିଟି ତାଙ୍କର ଡ୍ୟୁଟି ପରେ ପାଇବେ। ସେମାନଙ୍କୁ କ୍ୟାଲେଣ୍ଡର ବର୍ଷରେ ସାଧାରଣତଃ ଗ୍ରହଣୀୟ ସାମୂହିକ ଯେଉଁ କାଜୁଆଲ ଲିଭ୍ ଅଛି ଏବଂ ସ୍ୱତନ୍ତ୍ର ଛୁଟି, ସ୍ପେଶିଆଲ ଯେଉଁ ସିଏଲ୍ ବା ଲିଭ୍ ଅଛି ବ୍ୟତୀତ ଏହି ସ୍ୱତନ୍ତ୍ର ସାମୂହିକ ଛୁଟି ଦିଆଯିବା ପାଇଁ ସରକାର ତରଫରୁ ଅନୁମତି ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ପତ୍ର ମାଧ୍ୟମରେ ସମସ୍ତ ବିଭାଗ ତଥା ବିଭାଗୀୟ ମୁଖ୍ୟମାନଙ୍କୁ ଜଣାଇଛନ୍ତି। ପ୍ରଶାସନିକ ଦୃଷ୍ଟି ସୁବିଧାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ କାର୍ଯ୍ୟାଳୟ ମୁଖ୍ୟ ବିଚାର ଓ ନିଷ୍ପତ୍ତି ଆଧାରରେ ଏହି ଛୁଟି ପ୍ରଦାନ କରାଯିବ। ତଦନୁସାରେ ସମସ୍ତ ଅଧସ୍ତନ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ଅବଗତ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହି ମର୍ମରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ରାଜ୍ୟର ସମସ୍ତ ରାଜସ୍ୱ ଆୟୁକ୍ତ, ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ, ତା ସହିତ ସମସ୍ତ ଉପଜିଲ୍ଲାପାଳ ସମସ୍ତଙ୍କୁ ସେଥିପାଇଁ ଚିଠିଟି କରାଯାଇଛି। ସେହିପରି ଯେଉଁ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କ ଅବସ୍ଥାପିତ ମୁଖ୍ୟାଳୟଠାରୁ ଦୂର ସ୍ଥାନରେ ଥିବା ନିଜ ମତଦାନ କେନ୍ଦ୍ରକୁ ଯାଇ ନିଜର ମତ ଅଧିକାର ସାବ୍ୟସ୍ତ କରିବାର ଅଛି, ସେମାନଙ୍କୁ ପୂର୍ବ ନିର୍ବାଚନ ସମୟରେ ସର୍ବାଧିକ 2 ଦିନ ପାଇଁ ସ୍ୱତନ୍ତ୍ର ସାମୂହିକ ଛୁଟି ଅନୁମତି ପ୍ରଦାନ କରାଯାଇଛି। ଓଡ଼ିଶାର ଆଗାମୀ ଯେମିତି ଆପଣ ଜାଣିଥିବେ, 13/5/2024, 20/5/2024, 25/5/2024, 1/6/2024 ପର୍ଯ୍ୟାୟକ୍ରମେ ମତଦାନ ଅନୁଷ୍ଠିତ ହେଉଥିବାରୁ ଚଳିତ ସାଧାରଣ ନିର୍ବାଚନରେ ମଧ୍ୟ ସମାନ ସୁବିଧା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ମତଦାନ ଦିନ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ସରକାରୀ ଛୁଟି ଘୋଷଣା କରାଯାଇଛି। କିନ୍ତୁ ସରକାରୀ କର୍ମଚାରୀ ଯେଉଁମାନେ ସେମାନଙ୍କ ମତଦାନ କେନ୍ଦ୍ରଠାରୁ ଦୂରରେ ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ଭୋଟ ଦେବା ପାଇଁ ସେଠାକୁ ଯିବାକୁ ପଡ଼ୁଥିବାରୁ ଉପରୋକ୍ତ ଦିବସ ଗୁଡ଼ିକରେ କର୍ମଚାରୀମାନଙ୍କୁ ଆବଶ୍ୟକ ସ୍ଥଳେ 2 ଦିନ, ମତଦାନ ପୂର୍ବଦିନ, ମତଦାନ ପରବର୍ତ୍ତୀ ଦିନ ପାଇଁ ସ୍ୱତନ୍ତ୍ର ସାମୂହିକ ଛୁଟି ଅନୁମତି ପ୍ରଦାନ କରାଯିବାକୁ ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟ ଶାସନ ସଚିବ ପତ୍ର ପ୍ରେରଣ କରିଛନ୍ତି। ଯେଉଁ କର୍ମଚାରୀମାନେ କାର୍ଯ୍ୟରତ ମୁଖ୍ୟାଳୟଠାରୁ ଦୂରରେ ଥିବେ, ମତଦାନ କେନ୍ଦ୍ରରେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଦିନ ସେମାନଙ୍କର କାର୍ଯ୍ୟାଳୟ ଥିବା ନିର୍ବାଚନ ମଣ୍ଡଳୀରେ ମତଦାନ ହେଉନଥିବାରୁ ଛୁଟି ପାଉନାହାନ୍ତି, ସେମାନଙ୍କୁ ମତଦାନ ପରବର୍ତ୍ତୀ ଦିନ ଆଉ ଗୋଟେ ଦିନ ପାଇଁ ସ୍ୱତନ୍ତ୍ର ସାମୂହିକ ଛୁଟି ପ୍ରଦାନ କରାଯିବ। ମଞ୍ଜୁର ହେବାକୁ ଥିବା ଛୁଟିଗୁଡ଼ିକ ସ୍ୱତନ୍ତ୍ର ସାମୂହିକ ଛୁଟି ଭାବରେ ବିବେଚନା କରାଯିବ, ଯାହା କ୍ୟାଲେଣ୍ଡର ବର୍ଷରେ ଜଣେ ସରକାରୀ କର୍ମଚାରୀ ପାଇଁ ସାଧାରଣତଃ ଗ୍ରହଣୀୟ 15 ଦିନର କାଜୁଆଲ ଛୁଟି, ସ୍ପେଶିଆଲ କାଜୁଆଲ ଛୁଟିର ସମୁଦାୟ ଅବଧିକୁ ହିସାବ ବିଚାରକୁ ନିଆଯିବ। ସେହିପରି ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଯେଉଁ ଆଧାରରେ କର୍ମଚାରୀମାନଙ୍କ ଲିଖିତ ଆବେଦନକୁ ବିଚାରକୁ ନିଆଯିବ। କେବଳ କର୍ମଚାରୀ ଗୋଟେ ଆପ୍ଲିକେସନ୍ ଦେବେ ଏବଂ ତାଙ୍କ ଆପ୍ଲିକେସନକୁ ଆପ୍ରୁଭ୍ କରାଯିବ। ସରକାରୀ କାର୍ଯ୍ୟରେ କ୍ଷତି ନ ପହଞ୍ଚାଇ କର୍ମଚାରୀମାନଙ୍କୁ କିପରି ଛୁଟି ପ୍ରଦାନ କରାଯାଇପାରିବ, ସେ ସମ୍ପର୍କରେ ଛୁଟି ମଞ୍ଜୁରୀକାରୀ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ସାଧାରଣତଃ କର୍ମଚାରୀମାନେ ସେମାନଙ୍କ ମତାଧିକାର ପ୍ରୟୋଗରେ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ସମ୍ପର୍କରେ ଦୃଷ୍ଟି ଦେବା ସହ ବିଭାଗୀୟ ମୁଖ୍ୟ, ସମସ୍ତ ସରକାରୀ ଉଦ୍ୟୋଗ, ନିଗମ, ବୋର୍ଡ଼ର କର୍ତ୍ତୃପକ୍ଷଙ୍କୁ ଉପରୋକ୍ତ ମର୍ମରେ ପତ୍ର ପ୍ରେରଣ କରାଯିବା ସହ ସେହି ଅନୁସାରେ ସବର୍ଡ଼ିନେଟ୍ ଅଫିସଗୁଡ଼ିକୁ ମଧ୍ୟ ଅବଗତ କରାଯିବା ସମ୍ପର୍କରେ ପତ୍ରରେ ଉଲ୍ଲେଖ ଅଛି। ତ ଏହିପରି ଭାବରେ ଯେଉଁ ନିର୍ବାଚନ ଡ୍ୟୁଟିରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସରକାର ଗୋଟେ ଏକ୍ସଟ୍ରା କାଜୁଆଲ ଲିଭ୍ ଦେବା ପାଇଁ ସରକାର ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଏବଂ ସମସ୍ତ ଯେଉଁ ରହିଲା ଆମର ସରକାରୀ ଅନୁଷ୍ଠାନ ଗୁଡ଼ିକ, ହେଡ଼୍ ଅଫ୍ the department ଯେଉଁଗୁଡ଼ାକ ରହିଲା, ସମସ୍ତଙ୍କୁ ଚିଠି କରାଯାଇଛି, ଯାହାଦ୍ୱାରା କି ସେମାନେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଇଲେକ୍ସନକୁ ଭୋଟ ଦେବାକୁ ଯିବେ କିମ୍ବା ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ତ ସେମାନଙ୍କୁ କେମିତି ଛୁଟି ପ୍ରଦାନ କରାଯାଇପାରିବ, ସେଥିପ୍ରତି ବିଭାଗ ଧ୍ୟାନ ଦେବ ଏବଂ ତାଙ୍କର କେମିତି ଅଫିସିଆଲ ଡ୍ୟୁଟି ହାମ୍ପର ନ ହେବ, ସେହି ଅନୁସାରେ ଛୁଟି ପ୍ରଦାନ କରାଯିବ। ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।